ସ୍କୁଲରେ ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ ପାଠପଢ଼ା ଠପ୍ ହୋଇଛି। ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ବ୍ଲକ ବାଘଡଙ୍ଗରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏ ଘଟଣା। ଗତ 15 ତାରିଖରେ ସହକାରୀ ଶିକ୍ଷୟିତ୍ରୀ ସସ୍ମିତା ପତି ଜଣେ ଛାତ୍ରୀଙ୍କୁ ଅଫିସ ରୁମ୍ରେ ଝାଡ଼ୁ ମାରିବାକୁ କହିଥିଲେ। ଛାତ୍ରୀ ଜଣକ ଏହାକୁ ବାରଣ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଏ ପ୍ରସଙ୍ଗରେ ଜଣାଇଥିଲେ। ଏହାକୁ ନେଇ ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେବେଠାରୁ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ଗତକାଲି ଏ ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ମୁନିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଦୁଇ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଉଭୟ ଶିକ୍ଷୟିତ୍ରୀ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ତେଣୁ ଦୁଇ ଜଣଙ୍କୁ ଛୁଟିରେ ପଠାଇ ଦେବାକୁ ଗ୍ରାମବାସୀ ଏବଂ ଅଭିଭାବକ କହିଛନ୍ତି।
ଆସିଲା ବେଳକୁ ଦିଦି, ଦୁଇଟା ଦିଦି ଏମିତି ଜୋରରେ ଲାଗୁଛନ୍ତି ଯେ କାହାକୁ କିଏ ଶୁଣିବାର ବାବଦରେ ନାହିଁ, ସେମିତି ଲାଗୁଥିଲେ। ହେଲେ ସେ ରୁମ୍ ଝାଡ଼ୁ କରିଗଲେ କହୁଛି ତା ସଉତିଣୀ କି ଇଏ କି ସିଏ କି, ସେମିତି ଗୋଟେ କୁହାଯାଏ କି ସ୍କୁଲର ଝିଅକୁ? ସେ ତ ଆସିବେ, ଦାଣ୍ଡ ଝାଟେଇବେ, ରୁମ୍ ସଫା କରିବେ। ମୁଁ ଭାବୁଛି ଯେ ଦୁଇଟା ଯାକ ଦିଦିକୁ କାଢ଼ିଦିଅ, ଆମେ ଅନ୍ୟ ଟିଚର ଆଣିବୁ କି ଅନ୍ୟ ସାର୍ ଆଣିବୁ, ନହେଲେ ସ୍କୁଲରେ ତାଲା ପକେଇଦେବୁ।
ଚାବି ଖୋଲିଲା ବେଳେ 3-4 ଜଣ ଛୁଆ ଆସିଥିଲେ। ହେଲେ ମୋତେ ସେଦିନ ଜ୍ୱର ହେଉଥିଲା ସାର୍। ମୁଁ ବସିଥିଲି ଅଫିସରେ। ମୁଁ କହିଲି, ଝିଅ ଆଉ ଅଫିସ ଟିକେ ଆସ, ଯାଅ ସଫା ଟିକେ କରିଦେବା, ମିଶିକି କରିଦେବା। ସେଇଠୁ ସେ ଝିଅ ମୋ କଥା ଶୁଣିଲା ନାହିଁ। ମୁଁ 3 ଥର ଡାକିଲି, 4 ଥର ଡାକିଲି, ଶୁଣିଲା ନାହିଁ। ଯେମିତି ନ ଶୁଣିଲା, ମୁଁ କହିଲି, ହଉ ଲୋ, ଡାକିଲେ କଥା ଶୁଣୁ, ଆଉ ଅଫିସକୁ ଆଉ କେତେବେଳେ ବି ଆସିବୁନି, ଏତିକି କଥା ସାର୍।
ସେ ଜେଲେସି ରଖିକିନା ସାର୍ ପିଲାମାନଙ୍କୁ ସେ ରିସା ସୁଝଉଛି। ସେଥିପାଇଁ ଦାୟୀ ବୋଲେ ସେ ଆରମ୍ଭ କରିଛି ସେ ସାର୍। ମୁଁ କାଲି କ୍ଲାସ୍ରେ ମୁଁ ଆଟେଣ୍ଡାନ୍ସ ନେଉଛି ସାର୍, ଆଟେଣ୍ଡାନ୍ସ ନେଉଛି। ସେ ଆସିକି ସେ ପିଲାର ପିଲା କାନ୍ଦି କାନ୍ଦି ଯାଇକି ଅସ୍ମିତା ବଚ୍ଚା ହେଠି ଝିଅ, ଏ ଝିଅ କା ସାର୍, ସେ ଅସ୍ମିତା ବଚ୍ଚା ଗଲା, ତାଙ୍କ ବାପା ମାଆକୁ ଡାକି ଆଣିଲା। ତାକୁ କହୁଛି ସାର୍, ତୁ କାହିଁକି ଆସୁଛୁ ଏଠିକି ସ୍କୁଲକୁ ବୋଲି।